ନାଲିମାଟି ଭରସାରେ ଉପାନ୍ତ ଅଞ୍ଚଳ। ବର୍ଷା ଦିନେ କଚ୍ଚା ରାସ୍ତା କରୁଛି କଲବଲ। ରାସ୍ତା ସୃଷ୍ଟି କରୁଛି କୃତ୍ରିମ ପୋଖରୀର ଭ୍ରମ। ଏ ହେଉଛି କୋରାପୁଟ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ପଞ୍ଚାୟତର ରାଜାନାଗୁଡ଼ା। ଏହି ରାସ୍ତା ଦେଇ ଦୁଧାରୀ, ପାକଝୋଲା, ଉପରକାଣ୍ଟି ସହ ନାରାୟଣପାଟଣା ବ୍ଲକ ତଳ କୁମାଣ୍ଡି ପଞ୍ଚାୟତର ଆଦିବାସୀ ଯାତାୟାତ କରିଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏମିତି, ଆତଯାତ କରିବା ପାଇଁ ଡର ଲାଗୁଛି। ନାଲିମାଟି ରାସ୍ତାରେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗାତ ହୋଇଛି, ଯେଉଁ ବାଟେ ଯିବା ଆସିବା କରିବାକୁ ଭୟ ଲାଗୁଛି, କାରଣ କେତେବେଳେ ଗାଡ଼ି ଦବିଯିବ କେହି କହିପାରିବେନି। ଦୀର୍ଘ ଦିନରୁ ଲୋକେ ରାସ୍ତାଟିଏ ନିର୍ମାଣ କରିବାକୁ ପ୍ରଶାସନକୁ ଗୁହାରି କରିଆସୁଥିଲେ ବି ପ୍ରଶାସନ କିମ୍ବା ଜନପ୍ରତିନିଧିମାନେ କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ରାସ୍ତା ପାଇଁ ତ ବହୁତ ଦିନ ହେଲା MLA ମାନଙ୍କୁ କହୁଛୁ, ସରପଞ୍ଚ ମାନଙ୍କୁ କହୁଛୁ, କିନ୍ତୁ କିଏ ହେଲେ ବି ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି। କହିଲେ ହଁ ହେଇଯିବ ହେଇଯିବ, ଆମେ ଲାଗିଛୁ, ସେ ପ୍ରାୟ କହୁଛନ୍ତି, କିନ୍ତୁ ରାସ୍ତା କାମଟା ବିଲକୁଲ ହେବାକୁ ନାହିଁ। କାହିଁକିନା ସମସ୍ତେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି ରାତି ଦିନ। ହେଲେ ଇଏ ଯେଉଁ ପ୍ରକାର ଯେଉଁ ଖାଲ ଢେପ ଅଛି, ଇଏ କେତେବେଳେ ପଡ଼ି ଯାଉଛନ୍ତି, କେତେବେଳେ କ'ଣ ହେଉଛନ୍ତି, ଏଭଳିଆ ପରିସ୍ଥିତି ଅଛି। ତେଣୁ ୟାକୁ ତୁରନ୍ତ କିଛି ମରାମତି କଲେ ଭଲ ଥାନ୍ତା, ଲୋକମାନଙ୍କୁ ହଉ କି ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ ଟିକେ ସୁବିଧା ରହିଥାନ୍ତା।
ପଞ୍ଚାୟତର ରାସ୍ତାଟା ବହୁତ ଖରାପ। ଯେଉଁ ବର୍ଷା ପାଗ ହେଲେ ଯେଉଁ ପାଣି ପବନ ରହିଯାଉଛି ଯେ ବାଇକ୍ ଚାଲୁନାହିଁ କି କିମ୍ବା କୌଣସି ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍।
ସେମିଳିଗୁଡ଼ା ବ୍ଲକର ଚାରିଟି ପଞ୍ଚାୟତବାସୀଙ୍କ ପାଇଁ ରାସ୍ତା ସମସ୍ୟା ସାଜିଛି ଚିନ୍ତାର କାରଣ। କାରଣ ବଜାରଘାଟଠୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯିବାକୁ ହୁଏ। ଏସବୁ ପଞ୍ଚାୟତର ଅତି ନିକଟରେ ନାଲକୋ ଭଳି ପ୍ରକଳ୍ପ ରହିଥିଲେ ବି ରାସ୍ତା ମରାମତି ପାଇଁ କାହାର ଆନ୍ତରିକତା ନାହିଁ। ବରଂ କମ୍ପାନୀ ପାଇଁ ଟ୍ରକ୍ ଆତଯାତ କରୁଥିବାରୁ ରାସ୍ତାର ଅବସ୍ଥା ବିଗୁଡ଼ୁଥିବା ଅଭିଯୋଗ ହେଉଛି।
ପ୍ରାୟ ମାସକୁ ଦୁଇଥର ମୋର ଜେଜେମାନ ଗାଁକୁ ମୁଁ ଯାଉଛି, ଯେହେତୁ ମୋର କର୍ମ କରିବା ପାଇଁ ରାସ୍ତାରେ ବହୁତ ଅସୁବିଧା ଭୋଗ କରିକି ଯିବାକୁ ପଡ଼ୁଛି। ଯିବା ଆସିବା ବେଳକୁ ବହୁତ ଅବସ୍ଥା ଭୋଗ କରୁଛି।
ଦୁଃଖ ପରିତାପର ବିଷୟ, ପ୍ରତିନିଧିମାନେ ଆସୁଛନ୍ତି, ପ୍ରତିନିଧି ଯାଉଛନ୍ତି, କିନ୍ତୁ ଚେଷ୍ଟା କରାଯିବ ମୋର ସମୟରେ। ମୁଁ ତା ଉପରେ ମଧ୍ୟ ବହୁତ ଭାବରେ ସଚେତନ ଅଛି। ସେଇ ରାସ୍ତାମାନଙ୍କ ପାଇଁ ଆଗାମୀ ଦିନରେ ସେ ରାସ୍ତା ନିଶ୍ଚିତ ଭାବରେ ନିର୍ମାଣ ହେବ, କୌଣସି ପ୍ରକାର ଥିଲେ ସନ୍ଦେହ କରନ୍ତୁ ନାହିଁ, ନିଶ୍ଚୟ ତାକୁ ପୂରଣ କରାଯିବ।
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ପକ୍କା ସଡ଼କ ଯୋଜନା ଏଠାରେ ପହଞ୍ଚି ପାରୁନି। ରାସ୍ତା ସମସ୍ୟା ପାଇଁ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।